କଂଗ୍ରେସରେ ପୁଣି ଉଠିଲା ନେତୃତ୍ୱ ପରିବର୍ତ୍ତନର ସ୍ୱର। ଖୋଲାଖୋଲି ପିସିସି ମୁଖିଆଙ୍କ ପରିବର୍ତ୍ତନ ସପକ୍ଷରେ ମନ୍ତବ୍ୟ ରଖିଛନ୍ତି ଦଳୀୟ ବିଧାୟକ। ପଞ୍ଚାୟତ ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ ପାଇଁ ପ୍ରଦେଶ କଂଗ୍ରେସ କମିଟିକୁ ଦଳୀୟ ନେତା ଦାୟୀ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ଦଳରେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଥିବା କହିଛନ୍ତି ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
କାଲି ବି କହିଛି, ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି।
ପରିବର୍ତ୍ତନ ନହେଲେ ତିଷ୍ଠି ପାରିବନି କଂଗ୍ରେସ। ପଞ୍ଚାୟତ ନିର୍ବାଚନ ବିପର୍ଯ୍ୟୟ ପରେ ପୁଣି ଶୁଭିଛି ନେତୃତ୍ୱ ପରିବର୍ତ୍ତନର ସ୍ୱର। ହାଇକମାଣ୍ଡଙ୍କୁ ବିଧାୟକ ଦଳ ପରାଜୟର ରିପୋର୍ଟ ଦେବା ପୂର୍ବରୁ ଖୋଲାଖୋଲି ମଙ୍ଗୁଆଳଙ୍କ ବିରୋଧରେ ଆସିଛି ମନ୍ତବ୍ୟ।
କାଲି ବି କହିଛି, ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଉ ଯଦି ପରିବର୍ତ୍ତନ ନ ହେବ ଚାରିଆଡ଼େ, ତାହେଲେ କଂଗ୍ରେସ ଦଳ ତିଷ୍ଠି ପାରିବନି।
ଆମେ ଆଶାବାଦୀ ଯେ ପିସିସି ନେତୃତ୍ୱ ଯଦି ଚେଞ୍ଜ ହେବ, ଡେଫିନେଟଲି କିଛି ଗୋଟେ ପରିବର୍ତ୍ତନ ହେଲେ ସେ ପରିବର୍ତ୍ତନ ଆସେ ପାର୍ଟିରେ। ଆମେ ଆଶା କରିବୁ ପିସିସି ପରିବର୍ତ୍ତନ ହେଲେ ପାର୍ଟିରେ ନିଶ୍ଚୟ ପରିବର୍ତ୍ତନ ଆସିବ ଏବଂ ତୃଣମୂଳ ସ୍ତରରେ ଯୋଉ ଅବହେଳା କରାଯାଉଛି, ସେ ତୃଣମୂଳ ସ୍ତରରେ ବି ସେ ପରିବର୍ତ୍ତନ ନିଶ୍ଚୟ ଆସିବ।
ବିଧାୟକଙ୍କ ଏହି ସବୁ ବୟାନରୁ ସ୍ପଷ୍ଟ ଅନୁମାନ କରିହେଉଛି, କଂଗ୍ରେସ ରାଜନୀତିରେ ପୁଣି ସେହି ପୁରୁଣା ବିବାଦର ସୂତ୍ରପାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦଳକୁ ବଞ୍ଚାଇବାକୁ ହେଲେ ସଭାପତି ପରିବର୍ତ୍ତନ ଜରୁରୀ ବୋଲି କହିଛନ୍ତି ଆଉ କିଛି ବିଧାୟକ।
ସୁନିଶ୍ଚିତ ଭାବରେ ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ରହିଛି। ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନ ହେଲା, ଜିଲ୍ଲା ଠାରୁ ଆରମ୍ଭ କରି ପ୍ରଦେଶ ପର୍ଯ୍ୟନ୍ତ ଏବଂ ଏଆଇସିର ଯେଉଁ କୋଅର୍ଡିନେସନ ଅଭାବ ଯୋଗୁଁ ମୁଁ ବି କହିଥିଲି ଗତକାଲି, ସେଟା ପାଇଁ ଯଦି ଆମେ ତର୍ଜମା କରା ନଯାଏ ଏଆଇସିସି ଏବଂ ପିସିସି, ତାହେଲେ ଆଗାମୀ ଦିନରେ କଂଗ୍ରେସର ଆଉ ଦୁର୍ଦ୍ଦଶା ରହିବ।
ରିପୋର୍ଟ ଦେଲା ପରେ କ'ଣ ତର୍ଜମା କରିବେ ଏଆଇସିସି, ତାପରେ ଆମେ କ'ଣ ନିଆଯିବ, ଆଗାମୀ ଦିନରେ କ'ଣ ଆମର ରଣନୀତି ହେବ, ତା ପାଇଁ ପ୍ରୟାସ କରାଯିବ।
ବିଧାୟକଙ୍କ ଏହି ସବୁ ବୟାନ ଭିତରେ କିନ୍ତୁ ପିସିସି ସଭାପତି ପ୍ରସାଦଙ୍କ ସପକ୍ଷରେ ବାହାରିଛନ୍ତି କୋଷାଧ୍ୟକ୍ଷ ମହମ୍ମଦ ମୁକିମ। ଦଳୀୟ ପରାଜୟ ପାଇଁ ଗୋଷ୍ଠୀ କନ୍ଦଳକୁ ଦାୟୀ କରିବା ସହ ଜଣେ ଲୋକଙ୍କୁ ଦାୟୀ କରାଯାଇ ପାରିବ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି।
ଗୋଟିଏ ଲୋକ କେବେ ବି ଗୋଟେ ଦଳକୁ ଫେରାଇ ଆଣିପାରିବନି, ଯେତେ ପର୍ଯ୍ୟନ୍ତ ସମସ୍ତେ ହାତ ନ ଲଗେଇଛନ୍ତି, କାନ୍ଧ ନ ମିଶାଇଛନ୍ତି। ଆମକୁ ଶିକ୍ଷା ଲାଭ କରିବା ଉଚିତ ଏ ନିର୍ବାଚନରୁ ଯେ ଦଳ ଭିତରେ ସହମତି ପ୍ରକାଶ ନ ପାଇବା ହେତୁ, ବିଭିନ୍ନ ସମୟରେ ମତଭେଦ ରହିବା ହେତୁ ଓଡ଼ିଶାର ଜନସାଧାରଣ କଂଗ୍ରେସ ଉପରେ ଆସ୍ଥା ରଖିପାରିନାହାନ୍ତି।
ନେତାଙ୍କ ଏହି ଆରୋପ ପ୍ରତ୍ୟାରୋପ ଭିତରେ ଦଳୀୟ ରାଜନୀତିରେ ପୁଣି ଏକ ନୂଆ ସମୀକରଣର ସୂତ୍ରପାତ ସମ୍ଭାବନା ସୃଷ୍ଟି ହୋଇଛି। ଦଳୀୟ ମଙ୍ଗୁଆଳ ପରିବର୍ତ୍ତନ ହେବ ନା ନାହିଁ, ତାହା ଆଗକୁ ନିଶ୍ଚିତ ଜଣାପଡ଼ିବ। କିନ୍ତୁ ଦଳ ନିର୍ବାଚନ ପୂର୍ବରୁ ଯେଉଁ ସମସ୍ୟା ଦେଇ ଗତି କରୁଥିଲା, ପୁଣି ସେହି ସମସ୍ୟା ଭିତରେ ଏବେ ଛନ୍ଦି ହେବାକୁ ଯାଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।